ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ଆମେ ସମସ୍ତେ ଯାଉଛୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଫତେଗଡ଼। ତ ଆପଣମାନେ ସମସ୍ତେ ଜାଣିଥିବେ, ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ଠିକ୍ ସେହିଦିନ ମଧ୍ୟ ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ଠାରେ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଆଜି ସେହି ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ବାହାରି ପଡ଼ିଛୁ ଦର୍ଶନ କରିବା ପାଇଁ। ତ ମୋ ସହିତ ଅଛନ୍ତି ମୋ ନନା ଏବଂ ଆକାଶ। ତ ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ଆମେମାନେ କେହି ବି ଯାଇନଥିଲୁ। ତ ଆଜି ଆମେ ଯାଉଛୁ, ତ ବହୁତ ଖୁସି ଲାଗୁଛି ଆଜି, କାହିଁକିନା ବହୁତ ଦିନ ପରେ ଆମେ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଆପଣମାନେ ବି ବହୁତ ମାତ୍ରାରେ ଆସନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ନଜର ପକାନ୍ତୁ ସେ ମୁଣ୍ଡିଆ ଉପରକୁ। ସେ ମୁଣ୍ଡିଆ ଉପରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ଦେଖନ୍ତୁ। ତ ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଫତେଗଡ଼ ମନ୍ଦିର। ଆମେ ଆକାଶ ମୁଁ ଚାଲି ଚାଲି ଯାଉଛୁ। ନନା ତ ଆଗରେ ଗାଡ଼ି ନେଇକି ଗଲେଣି ହେରି, ଆଉ ସିଙ୍ଗଲ ହେଇକି, ଆଉ କାହିଁକିନା ଉଠାଣଟାରେ ପଡ଼ିଯାଉଛି ନା, ଗାଡ଼ି ଉଠିଲାନି, ସେଥିପାଇଁ ସେ ଏକୁଟିଆ ପଳେଇଲେ ଆଗରେ। ଆଗରେ ଠିଆ ହେଇଥିବେ, ଆମେ ପଛରେ ଚାଲି ଚାଲି ଯାଉଛୁ। ଆଉ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ପଛରେ। ଗାଡ଼ି ପୁରା ରାମ୍ପିକି ଯାଉଛି ଏଠି। ଉଠାଣି ଏମିତି ଯେ ଗାଡ଼ି ପୁରା ରାମ୍ପିକି ଯାଉଛି। ପାହାଡ଼କୁ କଟା ହେଇକି କେମିତି ରାସ୍ତା ହେଇଛି ଯାକ। ଗାଡ଼ି ବି ବଡ଼ ଗାଡ଼ି ବି ଇଆଡ଼େ। ଓହୋ, କଷ୍ଟ ଲାଗୁଛି ଚାଲିବାକୁ? ହଁ, କେମିତି ଲାଗୁଛି?
ରବର ଉଠୁନି ତ ଆଉ କଣ କରିବା?
କ'ଣ କେମିତି ଲାଗୁଛି?
ମଜା ଲାଗୁଛି।
ମଜା ଲାଗୁଛି। ଯୋଉ ଭଳି ଭାବରେ ଉଠାଣି ହେଇଛି, ହାଲିଆ ହେଇଗଲୁଣି ଆମେ। ଆକାଶ ସେ ତ ଅଣ୍ଟାରେ ହାତ ଦେଇକି ଚାଲୁଛି, ମୋ ଗୋଡ଼ ପୀଡ଼ା ହେଲାଣି। ଓହୋ, କି ଉଠାଣି! ରଣପୁର ମଣିନାଗେଶ୍ୱରୀ ମନ୍ଦିରକୁ ଯେଉଁ ରାସ୍ତା ଯେଉଁ ରହିଛି ଉଠାଣିଟା, ଏତିକି କଷ୍ଟ ଲାଗୁନଥିବ, ଏଠି ଯେତିକି କଷ୍ଟ ଲାଗୁଛି। ହେଲେ କ'ଣ ହବ, ଆମେ ଆସିଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିକି ହିଁ ଯିବୁ। ଜୟ ଶ୍ରୀରାମ। ଭଗବାନ କେତେ। No parking zone area. ରାସ୍ତାରେ ମଧ୍ୟ ଖାଇବା ଜିନିଷ ମଧ୍ୟ ରହିଛି ନା କି, କାକୁଡ଼ି ହଉ, ମକା ହଉ, ସବୁ ନ କହିଲେ।
ଏଟା ସବୁ ପାର୍କିଂ ଏରିଆ। ଆରେ ଏପଟେ ନା ସେପଟେ ଯିବ ଯେ? ସେ କଣ ଏପଟେ ଡାକିଲେ? ବହୁତ ଗାଡ଼ି ଲାଗିଛି। ଏଟା ବଡ଼ ଗାଡ଼ି ପାର୍କିଂ ପାଇଁ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ପୁରା ପାହାଡ଼କୁ କାଟିକି ମନ୍ଦିରଟା ତିଆରି ହେଇଛି ଫତେଗଡ଼। ଜାଗାଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି ଜାଗାଟା। ବର୍ତ୍ତମାନ ଚପଲ ସାଇଡ୍ ଥୋଇଦେବା, ଚପଲ ସାଇଡ୍ ଥୋଇ ଦେଇକି ବର୍ତ୍ତମାନ ଉପରକୁ ଯିବା।
ଗାଡ଼ି ଫାଡ଼ି କାଇଁ ଥୋଇଲେ? ଗାଡ଼ି ଚପଲ
ନା, ଏଇଠି ଥୋଇଦେବା, କଣ ଅଛି ଏଇଠି ଥୋଇଦେବା, କଣ ଅଛି?
ନେଇକି ଯିବ।
ନା, କିଛି ହବନି। ତାପରେ ରାସ୍ତା।
ଭଲ ଚପଲ କିଛି ନେଇଯିବନି। ଚାଲ।
ଆସ ଆସ। ପାହାଚ। ଜୟ ଶ୍ରୀରାମ।
ଜୋତା ପିନ୍ଧିକି ପଳେଇଲାଣି ଉପରକୁ।
ନାଇଁ, ଆମେ ଥୋଇ ଦେଇଗଲେ ଅସୁବିଧା କଣ ଅଛି? ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏପଟେ ଶୁଣ ମନ୍ଦିର। ଓମ୍ ଶ୍ରୀ ଚନ୍ଦ୍ରଶେଖର ଦେବାୟ ନମଃ। ମାନେ ଠାକୁରଙ୍କର ଫଟୋ ଉଠେଇବା ପାଇଁ ମନା କରୁଛନ୍ତି, ମାନେ ମନ୍ଦିର ଭିତରକୁ ଗଲେ ମୋବାଇଲ ଆଲାଉ ନାହିଁ ଆଉ ମନା କରୁଛନ୍ତି ଆଉ। କ'ଣ କହିଲ? ହୁଁ।